କଣ? କହିଲା, ଆଉ କଣ ଜାଣିଲୁ? କହିଲା, ଆଉ ଗୋଟେ କଥା ଜାଣିଲି। କଣ ସେ କଥା କହିବେ? ଆଉ ଆବଶ୍ୟକ ପଡ଼ିଲେ, ଯଦି ଆବଶ୍ୟକ ପଡୁଛି ତାହେଲେ ସ୍ତ୍ରୀକୁ ବାଜି ରଖେଇ ପାରିବ, ଦରକାର ପଡ଼ିଲେ ଜୁଆ ମଧ୍ୟ ଖେଳି ପାରିବ। କହିଲା, ଏଇଟା ଗୋଟେ ପକ୍କା ବଦମାସଟା, ଏଟାକୁ ଜୁଆଡ଼େ ପୁରିଲେ ତ ସେଇ କାମ କରିବ। ଆଉ କଣ, ଦୃଷ୍ଟିଭଙ୍ଗୀ ଅଲଗା ହେଲେ ଯାହା ହୁଏ। ଆଉ କଣ, ଯେମିତି ଦୃଷ୍ଟି ତମ ସୃଷ୍ଟି ସେମିତି। ଆରେ ଯେମିତି ଦୃଷ୍ଟିକୁ ବଦଳେଇ ଦିଅ, ବଦଳିବ। କାହିଁ ବଦଳିବନି? କହିଲେ କଥା ସରିବ। ଯେତେବେଳେ ମା ସୀତାଙ୍କୁ ରାବଣ ଚୋରି କରିକି ଆଣିଲା, ଜାଣିଛନ୍ତି ନା ନାଇଁ? ଆଣିକି ରଖିଲା କୋଉଠି? ଅଶୋକ ବନରେ। ଯେତେ ଚେଷ୍ଟା କଲା ସୀତାଙ୍କୁ ବୁଝେଇ ପାରିଲା ନାହିଁ। ସୀତା ଦିନେ ତ ହସିଲେ ନାହିଁ, ଆଉ ତ ଆଲିଙ୍ଗନ କରିବା କଥା କରିବା ପଛ କଥା। କହିଲା, ବିନା କାରଣେ ଖାଲି ସ୍ତ୍ରୀ ଚୋରି କଲି ବୋଲି ବଦନାମ ହେଲି, କିନ୍ତୁ କିଛି ଲାଭ ହେଲାନି ପଇସାଟେ। କଣ ବୁଝୁଛନ୍ତି ତ? ଭାରି ମନ ଦୁଃଖରେ ଥାଏ। ସ୍ତ୍ରୀ ମନ୍ଦୋଦରୀ ପଚାରିଲା, କହିଲା, ଏତେ ଦୁଃଖରେ କାହିଁକି ଅଛ? କହିଲା, କଣ ଲାଭ ହେଲା? ସୀତାଙ୍କୁ ଚୋରି କଲି, ଦୁନିଆ ଲୋକ ବଦନାମ ଦେଲେ, ଗୋଟେ ପର ସ୍ତ୍ରୀକୁ ଚୋରି କଲି, ହେଲେ 5 ପଇସାର ଲାଭ ନାହିଁ। ନା ସେ ସ୍ତ୍ରୀ ମତେ ଭଲରେ ପ୍ରେମରେ ଚାହୁଁଛି, ନା ମତେ ଚାହୁଁଛି, ମୁଁ ତାକୁ କଣ କହିବି? କାହିଁକି ଚୋରି କଲି? ତା ସ୍ତ୍ରୀ ତ ଭାରି ଦୟା, ଆଉ ସ୍ତ୍ରୀ ଲୋକ ଗୁଡ଼ିକ ଭାରି ଦୟା ଚରିତ୍ର ତାଙ୍କର। କଣ ଅବଶ୍ୟ ଆପଣମାନଙ୍କର କଣ ଥିବ ମୁଁ କହିପାରୁନି। ସ୍ୱାମୀଟା ଦୁଃଖରେ ପଡ଼ିଥିଲେ ଯାହା ହେଲା ବି ସବୁ ଦୁଃଖ ଭୁଲି ଯାଆନ୍ତି। ଏ ଯାହା ହେଲା ହେଲା, ଛାଡ଼, ମୁଁ କହିଦେଲି କହିଦେଲି, ମୋର ଭୁଲ ହେଲା, ତମେ ଯାହା କରୁଛ କର। ହୁଏ ନା ନାହିଁ? ଆଉ ମନ୍ଦୋଦରୀ ସେଇ ସ୍ତ୍ରୀଟି, ଆଉ ସେ କଣ କରିବ? ସେ କହିଲା, ତମକୁ ଗୋଟେ ବାଟ କହୁଛି, କରୁନ। କହିଲା, କଣ? କହିଲା, ତମେ ତ ଛଦ୍ମ ବେଶରେ ମାହିର, ଯୋଉ ପାରୁଛ ସେଇ ଛଦ୍ମବେଶ ହେଇଯିବ, ଅସୁର ହେଇଯିବ, ଦେବତା ହେଇଯିବ, ପଶୁ ହେଇଯିବ, ପକ୍ଷୀ ହେଇଯିବ, ମୃଗ ହେଇଯିବ, ସବୁ ତ ହେଇଯିବ ତମେ। କହିଲା, ତମେ ଗୋଟେ କାମ କରୁନ, ରାମଙ୍କ ବେଶରେ ଛଦ୍ମବେଶ ହେଇଯାଉନ। ରାମରେ ଛଦ୍ମବେଶ ହେଇଯିବ, ରାମ ହେଇକି ସୀତାଙ୍କ ପାଖକୁ ଯିବ। ଯେତେବେଳେ ସୀତା ରାମ ବୋଲି ତମକୁ ଜାଣିବେ, ଆଉ ସେ ତମକୁ ଆଲିଙ୍ଗନ କରିବେ, ଅସୁବିଧାରେ କଣ? କହିଲା, ସେ ଚେଷ୍ଟା କଣ ମୁଁ କରିନେଇ ନା କଣ? କହିଲା, କର ତ ହେଲାନି କାହିଁକି? କହିଲା, ମୁଁ ଯେତେବେଳେ ରାମଙ୍କ ବେଶ ହଉଛି, ମତେ ତ ସବୁ ସ୍ତ୍ରୀ ଲୋକ ଗୁଡାକ ମା ଭଉଣୀ ଭଳିଆ ଦେଖାଉଛନ୍ତି, ସ୍ତ୍ରୀ ଭଳିଆ ଦେଖା ହେଲେ ତ ମୁଁ କରିବି। କହିଲା, ଆରେ ଯାହାର ଖୁଳୁପାରେ ଏତେ, ରାମ କେତେ? କଣ ବୁଝିପାରୁଛନ୍ତି? ଯାହା ଖୁଳୁପାଟାରେ ଏତେ, ଆଉ ତମେ ରାମ କୀର୍ତ୍ତନ କରୁଥା, ପରନାରୀ ଅପହରଣ, ପର ନାରୀକୁ ଖରାପ ନଜରରେ ଦେଖିବା, ରାମଙ୍କ ତ କରୁଥ। କଣ ବୁଝୁଛନ୍ତି ତ? କାହିଁକି ରାମାୟଣ ପଢିବି? ରାମ ହଜାରେ କୀର୍ତ୍ତନ କଲେ କଣ ହବ? ଯଦି ଆଦର୍ଶ ମୋ ଦେହକୁ ପ୍ରବେଶ କଲାନି, ଆଦର୍ଶକୁ ମୁଁ କର୍ତ୍ତନ କଲି, ପର ନାରୀକୁ କାମନା ଦୃଷ୍ଟିରେ ଚାହିଁଲା ବେଳେ ମନେ ପଡିବ ରାମ କେବେ କାହାକୁ ଖରାପ ନଜରରେ ଦେଖି ନଥିଲେ, ମୁଁ ସେଇ ରାମଙ୍କ ଭକ୍ତ। କେବଳ ଜଣଙ୍କ ବ୍ୟତୀତ ଆଉ କାହା ପ୍ରତି ମୁଁ ଖରାପ ନଜର କରିପାରିବିନି। ସେ ଜଣକ ହଉଛି କାହା କିଏ ନା ମୋର ପିତାମାତା ନିର୍ଦ୍ଦିଷ୍ଟ କରିଥିବା ସ୍ତ୍ରୀ। ବୁଝିପାରୁଛନ୍ତି ତ? ଅନେକ ଜିନିଷ ଉଦାହରଣ ଆପଣମାନଙ୍କୁ ଦେଇପାରିବି, କିନ୍ତୁ ସମୟ ଦୃଷ୍ଟିକୋଣ ନୁହେଁ।